ଜମିବାଡ଼ି ଭାଗ ବଣ୍ଟାକୁ ନେଇ ଦୁଇ ପୁତୁରା ମାଡ଼ରେ କାକା ଖୁଡ଼ି ଗୁରୁତର, ଥାନାରେ ଅଭିଯୋଗ। ଜମିବାଡ଼ି ଭାଗ ବଣ୍ଟାକୁ ନେଇ ଦୁଇ ପୁତୁରା ମାଡ଼ରେ କାକା ଖୁଡ଼ି ଗୁରୁତର ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏନେଇ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଉଭୟ ପକ୍ଷରୁ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁଯାୟୀ, ନୀଳଗିରି ଥାନା ଅନ୍ତର୍ଗତ ବାଲିଗହିରୀ ଗ୍ରାମର ବେଣୁଧର ବେହେରା ଓ ସାନ ଭାଇ ଗଦାଧର ବେହେରା ଦୁଇ ଜଣ ରହି ଆସିଛନ୍ତି। ସକାଳ ପ୍ରାୟ 7ଟା 30 ମିନିଟ୍ ସମୟରେ ବେଣୁଧର ସ୍ତ୍ରୀ କାମିଳା, ବଡ଼ପୁତ୍ର ରାଜେଶ, ସାନପୁତ୍ର ଭାବେଶ ଗଦାଧରଙ୍କ ସ୍ତ୍ରୀ କବିତାଙ୍କୁ ଦେଖାଇ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। କ'ଣ ପାଇଁ ଗାଳିଗୁଲଜ ଦଉଛ ବୋଲି ପଚାରିବାରୁ ହଠାତ୍ ବେଣୁଧର, କାମିଲା, ପୁତ୍ର ଭାବେଶ, ରାଜେଶ କୁଟୁରୀ, ଠେଙ୍ଗା, ଲୁହା ରୋଡରେ ଆକ୍ରମଣ କରିବାରୁ ଗଦାଧରଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଥିଲା ବେଳେ ସ୍ତ୍ରୀ କବିତାର ବାମ ହାତ ଭାଙ୍ଗିବା ସହ ପିଠି, ମୁଣ୍ଡରେ ଗଭୀର ଆଘାତ ହୋଇଛି। ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି।
ସମ୍ପତ୍ତି ମାଗିକି ଜବରଦସ୍ତି ଝାମେଲା କରିକି ଆମକୁ ମର୍ଡର କରିଦେବେ କହୁଛନ୍ତି। ସେତେବେଳେ ବି ଜବରଦସ୍ତି କରି ଆଣିଥିଲେ ମୋତେ। ଏଇନା ମାରିକି ଆମକୁ ସଫା କରିଦେବେ। ଜେଲକୁ ଆସିଥିଲୁ, ତୁ କେଠି ଥା ତୁ କହିକି ତତେ ଘିନି ଆସିଥିଲେ, ତୁ ଏରକ କରିବୁ ନା କହିକି ଆମକୁ ମାରା ପିଟା କରୁଛନ୍ତି। ମୋର କଟି କଟି ଛୁଆ, ମୋର ଗୋଟେ 10 ବର୍ଷର ଛୁଆ, ଆଉ ଗୋଟେ 3, 3.5 ବର୍ଷର ଛୁଆ। ଆମକୁ ମାରିଦେବେ, ଆମ କଥା କିଏ ବୁଝିବ? ଆମର କେହି ସାହା ଭରସା ନାହିଁ, ଆମର କେହି ନାହିଁ। ଆପଣ ଆମ କଥା ବୁଝନ୍ତୁ।
ଭାଇ, ଆପଣଙ୍କ ନାଁ କ'ଣ?
ଗଦାଧର ବେହେରା।
ଯେ କ'ଣ ଘଟଣା ହେଇଛି?
ଘଟଣା ସାର୍, ଯେ ଯେଉଁ ଆଜି ସକାଳୁ ଆସିକି ଆମେ ବସିଥିଲେ, ବାହାରେ ଆସିବ ଆକ୍ରମଣ କଲେ। କହିଲେ ତ କଟକରେ ଯେମିତି ପାଞ୍ଚ ଜଣ ମୁଣ୍ଡ କଟା ହେଇଥିଲା, ସେମିତି ଚାରି ଜଣ ମୁଣ୍ଡ ସଫା କରିଦେବା, ଏ ଜାଗା ଆମେ ନେଇ ଜଳଘର ଛାଡ଼।
ତ କିଏ କିଏ ଆକ୍ରମଣ କଲା, କାହିଁକି?
ସାର୍, ରାଜେଶ କୁମାର ବେହେରା, ବେଣୁଧର ବେହେରା, ଭବେଶ କୁମାର ବେହେରା, ତାଙ୍କ ମା ପ୍ରମିଳା ବେହେରା।
ତ ଆପଣଙ୍କର କ'ଣ ହେଇଛି?
ମୋର କ'ଣ ସାର୍, ମୁଣ୍ଡ ଫଟେଇଛନ୍ତି ସାର୍, ମୋ ବେକକୁ କାମୁଡ଼ିଛନ୍ତି, ଆଉ ମୋ ହାତ ସାର୍ ଫଟେଇ କରିଛନ୍ତି। ଏ ହାତ ସାର୍ ଫଟେଇକି ମୋ ବଥା କରୁଛୁ, ତଳି ପେଟ ଗୁଇଠା ମାରିଛନ୍ତି, ଚାଲିପାରୁନି ସାର୍।
ତ ଆପଣ କ'ଣ ଚାହାନ୍ତି?
ମୁଁ ନ୍ୟାୟ ଚାହେଁ।
ତ ଆପଣ ଏନେଇ ଅଭିଯୋଗ କରିଛନ୍ତି ଥାନାରେ?
ମୁଁ ଆଗରୁ ସାର୍ ବୁଧବାର ଦିନ ଦେଇଥିନି, ଅଭିଯୋଗ ଦେଇଥିନି। ଦେଇକି ସେମାନେ ଥାନା ବାଲା କହିଲେ ଯେଉଁ ଏଇଟା କମ୍ପ୍ରମାଇଜ୍ କରିଦିଅ, ଯେଉଁ ସାହା କରିଦିଅ।
କିଏ ଆପଣ ଥାନାରେ କିଏ କହିଲା?
ସେଠି ବାବୁ ଥିଲେ।
ସେ ଆପଣ କେସ୍ରେ ଆୟ ଥିଲେ କି?
ନା, ମୁଁ ଆଣି ଏତଲା ଦେଇଥିନି ଆଣିକି, ଆଉ ଦୁଇ ପାର୍ଟି ଡାକେଇକି ଏମିତି କରିଥିଲେ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।